ଜୟ ମହାକାଳ।
ଜୟ ମହାକାଳ। ସୁନୀଲ ବାବୁ, ସାରା ଓଡ଼ିଶାବାସୀଙ୍କୁ ପବିତ୍ର ମାଟି ମଧ୍ୟପ୍ରଦେଶର ଉଜ୍ଜୈନରୁ ପବିତ୍ର ଦୀପାବଳି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ପାଞ୍ଚଟି ରାଜ୍ୟର ନିର୍ବାଚନୀ ପରିପ୍ରେକ୍ଷୀରେ କିଭଳି ଭାବେ କେଉଁଠି କ'ଣ ସ୍ଥିତି ଅଛି, ତାର ସବୁକିଛି ତଥ୍ୟ ସଂଗ୍ରହ କରିବା ଏବଂ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଯେଉଁ ମିଶନ ଆରମ୍ଭ କରିଛୁ, ସେଇ ପର୍ଯ୍ୟାୟରେ ଆଜି ମଝିରେ ସୁନୀଲ ବାବୁ ଯେଉଁ ଦୀପାବଳି ଆସିଲା ଏବଂ ଆମେ ଯେହେତୁ ମଧ୍ୟପ୍ରଦେଶରେ ଅଛୁ, ୟାଠୁ ପବିତ୍ର ସ୍ଥାନ କ'ଣ ହେଇପାରେ? ମହାଦେବଙ୍କର ସବୁଠୁ ବଡ଼ ଯେଉଁ 12ଟି ଜ୍ୟୋତିର୍ଲିଙ୍ଗ ରହିଛି ସୁନୀଲ ବାବୁ, ତାଠୁ ମଧ୍ୟରୁ ଉଜ୍ଜୈନ ଗୋଟେ ପ୍ରମୁଖ ସ୍ଥଳୀ ବୋଲି କୁହାଯାଉଛି। ଅନେକ ଓଡ଼ିଶାବାସୀ ମଧ୍ୟ ଏଠିକି ଆସିକି ମହାକାଳଙ୍କର ଦର୍ଶନ କରିକି ଫେରିଥିବେ ଏବଂ ଆଶୀର୍ବାଦ ନେଇଥିବେ। ଆମେ ମଧ୍ୟ ଆଜି ସନ୍ଧ୍ୟାରେ ଯେହେତୁ ଆମର ଦର୍ଶନ ଅଛି ଏବଂ ମଧ୍ୟପ୍ରଦେଶର ଯେଉଁମାନେ ସ୍ଥାନୀୟ ବାସିନ୍ଦା ସେମାନଙ୍କର କହିବା ଅନୁସାରେ, ଯେହେତୁ ସୁନୀଲ ବାବୁ ଜାଣିଛନ୍ତି ଯେ ଅନେକ ସ୍ଥାନରେ ମନ୍ଦିରରେ ଦର୍ଶନ କରିବାକୁ ହେଲେ ଗୋଟେ ମାନେ ପରିଧାନର ଆବଶ୍ୟକତା ଥାଏ, ଯାହାକି ବର୍ତ୍ତମାନ ଆମର ଶ୍ରୀମନ୍ଦିର ବର୍ତ୍ତମାନ ଆରମ୍ଭ ହେବାକୁ ଆରମ୍ଭ ହେବାକୁ ଯାଉଛି।
ଜାନୁଆରୀ 1ରୁ ଲାଗୁ
ତ ସେଇ ଆଧାରରେ ଆମକୁ ଏଠାକାର ସ୍ଥାନୀୟ ବାସିନ୍ଦା ମାନେ ପ୍ରସ୍ତାବ ଦେଲେ ଯେ ଏଭଳି ପରିବେଶରେ ଆପଣ ବା ଏଭଳି ପରିଧାନ କରିକି ଆପଣ ମହାକାଳଙ୍କ ଦର୍ଶନ କରିପାରିବେ। ତେଣୁକରି ଆମେ ଉଚିତ ମନେ କଲୁ, ନିୟମ ମଧ୍ୟ ରହିଛି।
ନିୟମ ରହିଛି ମଧ୍ୟ, ସରକାରୀ ନିୟମ ମଧ୍ୟ।
ସରକାର ନିୟମ ମଧ୍ୟ ରହିଛି। ତେଣୁକରି ଆମେ ଉଚିତ ମନେ କଲୁ ଯେ ଯାହା ନୀତି ନିୟମ ରହିଛି ସେ ତାର ଗଣ୍ଡି ଭିତରେ ଆମର ପରିଧାନକୁ ମଧ୍ୟ ଆଜି ଆମେ ପରିବର୍ତ୍ତନ କରିଛୁ, କାହିଁକିନା ଆଜି ଦୀପାବଳି ସମସ୍ତଙ୍କ ପାଇଁ ଖୁସିର ଦିନ। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ବି ଆଉ ମାତ୍ର ସୁନୀଲ ବାବୁ 5 ଦିନ ଭିତରେ ରହିଲା। ଆମେ ଘରେ ମାନେ ଅତି ହସ ଉଲ୍ଲାସର ସହିତ ଆଜି ଦୀପାବଳିକୁ ମାନେ ପାଳନ କରୁଛେ। ମଧ୍ୟପ୍ରଦେଶର ମଧ୍ୟ ଅନେକ ସ୍ଥାନରେ ଦେଖିବେ ସୁନୀଲ ବାବୁ, ସମସ୍ତେ ମାନେ ଦୀପ ଜାଳିକି ବାଣ ଫୁଟେଇକି ସେ ଗୋଟେ ଅଲଗା ପ୍ରକାର ମୌଜ ମଜଲିସ କରୁଛନ୍ତି। କିନ୍ତୁ ସୁନୀଲ ବାବୁ, ମଧ୍ୟପ୍ରଦେଶରେ ଯେଉଁମାନେ ରାଜନୈତିକ ମଇଦାନକୁ ଓହ୍ଲେଇଛନ୍ତି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା ଅନ୍ୟ ଯେତେ ସବୁ ରାଜନୈତିକ ଦଳ ଅଛି ଏବଂ ସ୍ୱାଧୀନ ଭାବେ ମଧ୍ୟ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସୁନୀଲ ବାବୁ, ସେମାନଙ୍କ ପାଇଁ ଆଜି ଦୀପାବଳି ତ ଦୀପାବଳି, କିନ୍ତୁ ତଥାପି ଏହାରି ଭିତରେ ଲୋକଙ୍କର କିଭଳି ଭାବେ ମନ ଜିଣାଯାଇପାରିବ, ଦୀପାବଳିର ଶୁଭକାମନା ଜଣେଇକି ଆଉ 5 ଦିନ ଭିତରେ ସେମାନଙ୍କ ମନକୁ କିଭଳି ଭାବେ ନିଜ ସପକ୍ଷରେ ପରିବର୍ତ୍ତନ କରାଯାଇପାରିବ, ଏହାର ପ୍ରଚେଷ୍ଟା ମଧ୍ୟ ସୁନୀଲ ବାବୁ କୋଉଠି ନା କୋଉଠି ଲାଗିଥିବ।
ନିଶ୍ଚିତ।
କିନ୍ତୁ ଦର୍ଶକ ବନ୍ଧୁ, ଆମେ ଛତିଶଗଡ଼ ବୁଲିଲା ପରେ ଯେତେବେଳେ ମଧ୍ୟପ୍ରଦେଶରେ 2-3 ଦିନ ଧରିକି ସୁନୀଲ ବାବୁ ବୁଲିଲେଣି, ଯେଉଁ କଥାକୁ ଆମେ ଛତିଶଗଡ଼ ସରିବା ପରେ ପରେ ଯେଉଁ ମଧ୍ୟପ୍ରଦେଶ ଯେଉଁ ସୀମାନ୍ତ ଅଞ୍ଚଳଟି ଆରମ୍ଭ ହେଲା, ସେଠି ଆମେ କିଛି ଗ୍ରାମାଞ୍ଚଳ ଲୋକଙ୍କ ସହିତ ଆଲୋଚନା କଲେ, କଥାବାର୍ତ୍ତା କଲେ, ଯାହା ସ୍ଥିତି ଦେଖିଲେ ଏବଂ ଗ୍ରାମାଞ୍ଚଳ ପରେ ହଠାତ୍ ଯେତେବେଳେ ଆମେ ସହରାଞ୍ଚଳକୁ ମଧ୍ୟ ଆସିଲେ, ଭୋପାଳ କଥା କୁହନ୍ତୁ ଏବଂ ଯେଉଁ ଜବଲପୁର କଥା କୁହନ୍ତୁ, ଏସବୁ ଅଞ୍ଚଳ ଆମେ ଯେତେ ସବୁ ବୁଲିଲେ, ଉଜ୍ଜୈନରେ ମଧ୍ୟ ଆମେ ଯେତେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଭଲ ଶୁଭ ସଂକେତ ଅଛି।
ନିଶ୍ଚିତ।
ସି ଭୋଟର ସର୍ଭେ ଯେଉଁ କରିଥିଲା, ଯେଉଁ 5ଟି ରାଜ୍ୟ ଭିତରୁ 4ଟି ରାଜ୍ୟରେ କଂଗ୍ରେସର ଜିତାପଟ ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ନିରାଶ ହେବାକୁ ପଡ଼ିପାରେ ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଆସନ କୋଉଠି ମିଳିପାରେ, ସେ ରାଜସ୍ଥାନ ହେଇପାରେ ନହେଲେ ମଧ୍ୟପ୍ରଦେଶ ହେଇପାରେ। ତେଣୁ ବର୍ତ୍ତମାନ ସୁନୀଲ ବାବୁ, ଆପଣ ଦେଖୁଛନ୍ତି ଯେ ମଧ୍ୟପ୍ରଦେଶରେ ଯାହା ସ୍ଥିତି ରହିଛି, ରାଜନୈତିକ ସମୀକରଣ ଯାହା କହୁଛି ଏବଂ ଲୋକଙ୍କ ପଲ୍ସରେ ଯେଉଁ ସବୁ କଥା ଗୁଡ଼ିକ ରହୁଛି, ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନେ ଅଧିକ ଆକୃଷ୍ଟ ହେଉଛନ୍ତି। ତାର ବି ଯଥେଷ୍ଟ କାରଣ ରହିଛି। ଭାରତୀୟ ଜନତା ପାର୍ଟି ଲୋଭନୀୟ ଅଫର ମଧ୍ୟ ସୁନୀଲ ବାବୁ ଏଠି ଲାଗୁ କରୁଛି, ଆପଣ ଜାଣିଛନ୍ତି, ତା ବିଷୟରେ କହିବେ ନିଶ୍ଚିତ ଭାବେ। ମୋଟାମୋଟି କହିବାକୁ ଗଲେ ସୁନୀଲ ବାବୁ, ଯେଉଁ 5ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ସବୁଠୁ ଅଧିକ ମାନେ ଯେଉଁ ବ୍ୟତିବ୍ୟସ୍ତ କଲା ଭଳି ଯେଉଁ ନିର୍ବାଚନୀ ସର୍ଭେ ଆସୁଥିଲା, ସି ଭୋଟର ସର୍ଭେ ରିପୋର୍ଟ ଆସୁଥିଲା, ତାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତାମାନେ ଯେତିକି ମାନେ ବ୍ୟତିବ୍ୟସ୍ତ ହେଉଥିଲେ, ମଧ୍ୟପ୍ରଦେଶର ରିପୋର୍ଟ ଜାଣିଲା ପରେ ହୁଏତ ସୁନୀଲ ବାବୁ ସେମାନେ ଟିକେ ଆଶ୍ୱସ୍ତ ହେବେ। କେମିତି ଦେଖୁଛନ୍ତି ଆପଣ ମଧ୍ୟପ୍ରଦେଶରେ ଏ 2-3 ଦିନ ବୁଲିବା ପରେ, ଲୋକଙ୍କର ମୁଡ୍ ଦେଖିବା ପରେ, ପଲ୍ସ ଦେଖିବା ପରେ ଆପଣଙ୍କୁ କ'ଣ ଲାଗୁଛି? ସି ଭୋଟର ସର୍ଭେ ମଧ୍ୟପ୍ରଦେଶରେ ଟିକେ ଭୁଲ ହେବ ବୋଲି ଆପଣଙ୍କୁ ଲାଗୁନି? କଂଗ୍ରେସ ଟିକେ ଗୋଟେ ବ୍ୟାକଫୁଟ୍ରେ ଥିଲାବେଳେ ଆପଣଙ୍କୁ ମନେ ହେଉନି? କାହିଁକିନା କ'ଣ ହେବ କ'ଣ ନାହିଁ 5 ଦିନ ଭିତରେ ସୁନୀଲ ବାବୁ କହିହେବନି, କିନ୍ତୁ ବର୍ତ୍ତମାନର ସମୟକୁ ଆପଣ କେମିତି ଦେଖୁଛନ୍ତି ସାରା ଓଡ଼ିଶା ଜାଣିବାକୁ?